ଜୟ ଜଗନ୍ନାଥ। ଆଜିର ଭାଗବତ ବାଣୀ ପାଠ 90ତମ ପାଠ। ସମୁଦ୍ରକୁ ଯାଇକିରି ଗୁରୁଙ୍କର ପୁତ୍ରଟି ଆଉ ଫେରି ଆସିନାହିଁ, ସେଥିପାଇଁକା କୃଷ୍ଣକୁ କହିଛନ୍ତି ତାଙ୍କର ମନ କଥା। ସମୁଦ୍ର ମୁଖରୁ ସମୁଦ୍ରକୁ ଯାଇକିରି ପଚାରିଛନ୍ତି ଶ୍ରୀକୃଷ୍ଣ। ସମୁଦ୍ର ମୁଖରୁ ସମସ୍ତ ଘଟଣା ଶ୍ରବଣ କରି ଶ୍ରୀକୃଷ୍ଣ ସମୁଦ୍ର ଭିତରେ ପ୍ରବେଶ କଲେ। ପଞ୍ଚଜନର ନିବାସ ଠାବ କରି ତାକୁ ବଧ କଲେ। ତାର ଗର୍ଭ ଚିରି ଗୁରୁ ପୁତ୍ରକୁ ସନ୍ଧାନ କଲେ, କିନ୍ତୁ ପାଇଲେ ନାହିଁ। ଶେଷରେ ଦୈତ୍ୟର ଅନ୍ତଫୁଟା ଭିତରେ ଦରାଣ୍ଡିଲା ବେଳକୁ ତାଙ୍କ ହାତରେ ଗୋଟାଏ ଶଙ୍ଖ ପଡ଼ିଲା। ତାହା ଧରି ଗୁରୁପୁତ୍ର କେଉଁଠି ଅଛି ଜାଣିବା ଉଦ୍ଦେଶ୍ୟରେ ସେଠାକୁ ସିଧା ଯାଇ ଯମଲୋକରେ ପହଞ୍ଚିଲେ। ସେଠାରେ ଅବସ୍ଥିତି ସଂଯମନୀପୁର, ସେଇ ପୁର ଦ୍ୱାର ଦେଶରେ ଠିଆ ହୋଇ ପଞ୍ଚଜନ ଗର୍ଭରୁ ଆଣିଥିବା ଶଙ୍ଖ ବାଦନ କଲେ। ବଜ୍ରସମ ତାର ଧ୍ୱନିରେ ଯମରାଜାଙ୍କର କର୍ଣ୍ଣପର୍ଦ୍ଦା ଫାଟି।